୧୦ ମାସର ଅର୍ନ୍ତଦ୍ୱୟ ଚାଉଳ ହଡପ ହୋଇଥିବା ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଗୋବିନ୍ଦପୁର ପଂଚାୟତ ଅଧୀନରେ କଉଡିଯୋଡି ଗାଁର ଜନୈକ ମହିଳା ଅର୍ନ୍ତଦ୍ୱୟ ଯୋଜନାରେ ତାଲିକାଭୁକ୍ତ ହୋଇଛନ୍ତି। ହେଲେ ଗତ ୧୦ ମାସ ଧରି ରିଟେଲର ସେମାନଙ୍କୁ ଚାଉଳ ଦେଉନଥିବା ସେ ଅଭିଯୋଗ କରିଛନ୍ତି।
୨୦୧୮ କତିରୁ ଚାଉଳ ଡିଲର ଦେଉନି। ଅକ୍ଟୋବର ନଭେମ୍ବର ଦୁଇଟା ଟିପ ନେଲା, ନେଇକି କହିଲା ତୋର କାର୍ଡ଼ କଟିଯାଇଛି, ତୋର କି ଚାଉଳ। ତାପରେ ଡିସେମ୍ବର ମାସ ଗଲା ବେଳକୁ କାହିଁକି ଅଛି ତୋ ଚାଉଳ ନାହିଁ, ପଳା। ମୋ ସ୍ତ୍ରୀ ହାତ ଧରି କାଟିଦେଲା।
ସେହି ଗାଁର ଉପେନ୍ଦ୍ର ମାଝୀଙ୍କ ସ୍ତ୍ରୀ ସୁଲୋଚନା ମାଝୀଙ୍କୁ ପ୍ରଶାସନ ପକ୍ଷରୁ ଅର୍ନ୍ତଦ୍ୱୟ କାର୍ଡ ମିଳିଥିଲା। ହେଲେ ସମ୍ପୃକ୍ତ ରିଟେଲର ଗତ ୨୦୧୮ ମସିହା ଡିସେମ୍ବର ମାସରୁ ଅର୍ନ୍ତଦ୍ୱୟ ଯୋଜନାରୁ ହିତାଧିକାରୀଙ୍କ ନାଁ କଟିଯାଇଥିବା କହି ଚାଉଳ ଦେଉନାହାନ୍ତି। ଅନ୍ୟପଟେ ୨୦୧୮ ମସିହା ଅକ୍ଟୋବର ନଭେମ୍ବର ମାସରେ ସୁଲୋଚନାଙ୍କର ଟିପ ଚିହ୍ନ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଉଳ ଦେଉନଥିବା ନେଇ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନା ଓ ମୋ ସରକାର ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇଛି। ତେବେ ଏପରି ସ୍ଥଳେ ଭଙ୍ଗା ଦଦରା ଘରେ ଏହି ଗରିବ କଳାତିପାତ କରୁଥିବା ବେଳେ ସେମାନଙ୍କ ପେଟକୁ ଲାତ ମାରିବା କେତେଦୂର ଠିକ୍ ବୋଲି ସୁଲୋଚନା ଦୁଃଖ ପ୍ରକାଶ କରିଛନ୍ତି। ସେହିପରି ଚଳିତ ମାସ ୪ ତାରିଖରେ ଉଭୟ ସୁଲୋଚନା ଓ ଉପେନ୍ଦ୍ର ବିଡିଓଙ୍କୁ ଭେଟି ଏକ ସପ୍ତାହ ମଧ୍ୟରେ ୧୦ ମାସର ବକେୟା ଚାଉଳ ପାଇବା ସହ ସମ୍ପୃକ୍ତ ରିଟେଲରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତେବେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।